ହାଇ ଫ୍ରେଣ୍ଡସ୍, ମୁଁ ତପନ ଆପଣମାନଙ୍କୁ ସ୍ୱାଗତ କରୁଛି ଓଡ଼ିଶା ଷ୍ଟଡି ସେଣ୍ଟର ୟୁଟ୍ୟୁବ୍ ଚ୍ୟାନେଲକୁ। ଆଜି ଆମେ ଡିସ୍କସନ୍ କରିବା OSSSC PO ଏବଂ ଜୁନିୟର ଆସିଷ୍ଟାଣ୍ଟ ପାଇଁ ଜିଓଗ୍ରାଫି ଜିକେର କିଛି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ସ। ଏଇଠାରୁ ପ୍ରଶ୍ନ ଆପଣମାନଙ୍କୁ ପରୀକ୍ଷାରେ ଦେଖିବାକୁ ମିଳିବ, ସେଥିପାଇଁ ଭିଡ଼ିଓକୁ ସ୍କିପ୍ ନ କରି ଶେଷ ଯାଏଁ ଦେଖିବା ପାଇଁ ଚେଷ୍ଟା କରିବେ। ତ ଦେଖନ୍ତୁ, ସିଲେକ୍ସନ୍ ପାଇବା ପାଇଁ ହେଲେ ଆପଣମାନଙ୍କୁ ସବୁଦିନ ପାଠ ପଢ଼ିବା ପାଇଁ ପଡ଼ିବ। ପାଠ ଏମିତି ଗୋଟିଏ ଜିନିଷ, ଆପଣମାନଙ୍କୁ ସବୁଦିନ ପଢ଼ିବା ପାଇଁ ପଡ଼ିବ। ଆପଣମାନେ ଭାବୁଛନ୍ତି କି ଏକ୍ଜାମ୍ ଆସିଲେ ପାଠ ପଢ଼ିବେ, ସେମିତି ହେଲେ ସିଲେକ୍ସନ୍ କେବେ ବି ହେବନି। ସେଥିପାଇଁ ସବୁଦିନ ପାଠ ପଢ଼ନ୍ତୁ, ସିଲେକ୍ସନ୍ ନେଇକି ଯିବେ। ଥରେ ସିଲେକ୍ସନ୍ ପାଇଗଲେ ଆପଣମାନଙ୍କ ଲାଇଫ୍ ଚେଞ୍ଜ ହେଇଯିବ। ତ ଚାଲନ୍ତୁ ଷ୍ଟାର୍ଟ କରିବା। ଏଇ କ୍ୱେଶ୍ଚନ୍ଟି ଆପଣମାନଙ୍କୁ ପୂର୍ବ ଭିଡ଼ିଓରେ ହୋମୱାର୍କ ଦେଇଥିଲି। କ୍ୱେଶ୍ଚନ୍ଟି କ'ଣ ରହିଛି? Bharatpur Bird Sanctuary is located in which state? Bharatpur ପକ୍ଷୀ ଅଭୟାରଣ୍ୟ କେଉଁ ରାଜ୍ୟରେ ଅବସ୍ଥିତ? ଏହାର ସଠିକ୍ ଆନ୍ସର୍ଟି ହେଉଛି ରାଜସ୍ଥାନ। ଭରତପୁର ବାର୍ଡ଼ ସାଞ୍ଚୁରୀ ବା ପକ୍ଷୀ ଅଭୟାରଣ୍ୟ ରାଜସ୍ଥାନ ଷ୍ଟେଟ୍ରେ ଅବସ୍ଥିତ। ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ପ୍ରଥମ କ୍ୱେଶ୍ଚନ୍। ଆଜିର ପ୍ରଥମ କ୍ୱେଶ୍ଚନ୍ଟି କ'ଣ ରହିଛି? Which is a famous bird sanctuary located in Haryana? ହରିୟାଣାରେ କେଉଁ ପ୍ରସିଦ୍ଧ ପକ୍ଷୀ ଅଭୟାରଣ୍ୟ ଅବସ୍ଥିତ? ଏହାର ସଠିକ୍ ଆନ୍ସର୍ଟି ହେଉଛି ସୁଲତାନପୁର। ହରିୟାଣାରେ ପ୍ରସିଦ୍ଧ ସୁଲତାନପୁର ପକ୍ଷୀ ଅଭୟାରଣ୍ୟ ଅବସ୍ଥିତ। Next, Namdapha is a national park in? Namdapha National Park କେଉଁଠାରେ ରହିଛି? ଏହାର ସଠିକ୍ ଆନ୍ସର୍ଟି ହେଉଛି ଅରୁଣାଚଳ ପ୍ରଦେଶ। ନାମଦଫା ନ୍ୟାସନାଲ୍ ପାର୍କ ଅରୁଣାଚଳ ପ୍ରଦେଶରେ ରହିଛି। Next, this is the only sanctuary where Kashmiri deer are found. ତ କ୍ୱେଶ୍ଚନଟା କ'ଣ ପଚାରିଛି ନା କେଉଁ ଅଭୟାରଣ୍ୟରେ କେବଳ କାଶ୍ମୀରୀ ଡିର୍ ମିଳିଥାଏ? ଏହାର ସଠିକ୍ ଆନ୍ସର୍ଟି ହେଉଛି ଡାଚିଗାମ। ଡାଚିଗାମ ଅଭୟାରଣ୍ୟରେ କେବଳ କାଶ୍ମୀରୀ ଡିର୍ ମିଳିଥାଏ। Next, where is famous Gir forest located? ପ୍ରସିଦ୍ଧ ଗିର୍ ଫରେଷ୍ଟ କେଉଁଠାରେ ଅବସ୍ଥିତ? ଏହାର ସଠିକ୍ ଆନ୍ସର୍ଟି ହେଉଛି ଗୁଜରାଟ। ପ୍ରସିଦ୍ଧ ଗିର୍ ଫରେଷ୍ଟ ଗୁଜରାଟରେ ଅବସ୍ଥିତ। Next, which of the following is the largest biosphere reserve of India? ଇଣ୍ଡିଆରେ ସବୁଠାରୁ ବଡ଼ ବାୟୋସ୍ଫିୟର ରିଜର୍ଭ କେଉଁଟା? ଏଇଟା ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍। ଏହାର ସଠିକ୍ ଆନ୍ସର୍ଟି ହେଉଛି ଗୁଲ୍ଫ ଅଫ୍ ମେନର। ଇଣ୍ଡିଆରେ ସବୁଠାରୁ ବଡ଼ ବାୟୋସ୍ଫିୟର ରିଜର୍ଭ ହେଉଛି Gulf of Mannar. Next, Manas Wildlife Sanctuary is located in which state? Manas Wildlife Sanctuary କେଉଁ ଷ୍ଟେଟ୍ରେ ଅବସ୍ଥିତ? ଏହାର ସଠିକ୍ ଆନ୍ସର୍ଟି ହେଉଛି ଆସାମ। ମାନସ ୱାଇଲ୍ଡ ଲାଇଫ୍ ସାଞ୍ଚୁରୀ ଆସାମ ଷ୍ଟେଟ୍ରେ ଅବସ୍ଥିତ। Next, India's biosphere reserve Nanda Devi UNESCO is located in which state? ଇଣ୍ଡିଆର ବାୟୋସ୍ଫିୟର ରିଜର୍ଭ ନନ୍ଦାଦେବୀ କେଉଁ ଷ୍ଟେଟ୍ରେ ଅବସ୍ଥିତ? ତ ଏଇ ନନ୍ଦାଦେବୀ ବାୟୋସ୍ଫିୟର ରିଜର୍ଭଟା ହେଉଛି ୟୁନେସ୍କୋ ୱାର୍ଲଡ ହେରିଟେଜ୍ ସାଇଟ୍। ଏହାର ସଠିକ୍ ଆନ୍ସର୍ଟି ହେଉଛି ଉତ୍ତରାଖଣ୍ଡ। ନନ୍ଦାଦେବୀ ବାୟୋସ୍ଫିୟର ରିଜର୍ଭ ଉତ୍ତରାଖଣ୍ଡ ରାଜ୍ୟରେ ଅବସ୍ଥିତ। Next, Kaziranga National Park is famous for which of the following? Kaziranga National Park କାହା ପାଇଁ ପ୍ରସିଦ୍ଧ? ତ ଏଇଟା ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍, ମୁଁ ଆପଣମାନଙ୍କୁ ପ୍ରଥମେ କହିଦେଉଛି। ଏହାର ସଠିକ୍ ଆନ୍ସର୍ଟି ହେଉଛି ରାଇନସ୍। ରାଇନସ୍ ମାନେ ହେଉଛି ଗଣ୍ଡା। କାଜିରଙ୍ଗା ନ୍ୟାସନାଲ୍ ପାର୍କ ଗଣ୍ଡା ପାଇଁ ପ୍ରସିଦ୍ଧ। ତ ଏଇଟା କେଉଁଠାରେ ରହିଛି? ଆସାମରେ ରହିଛି। ଠିକ୍ ଅଛି, କାଜିରଙ୍ଗା ନ୍ୟାସନାଲ୍ ପାର୍କ ଆସାମରେ ରହିଛି, ମନେ ରଖିବେ। Next, Kanchenjunga National Park is located in? Kanchenjunga National Park କେଉଁଠାରେ ଅବସ୍ଥିତ? ଏହାର ସଠିକ୍ ଆନ୍ସର୍ଟି ହେଉଛି ସିକିମ। କାଞ୍ଚନଜୁଙ୍ଗା ନ୍ୟାସନାଲ୍ ପାର୍କ ସିକିମରେ ରହିଛି। ଠିକ୍ ଅଛି। Next, where is Pachmarhi Biosphere Reserve located? Pachmarhi Biosphere Reserve କେଉଁଠାରେ ଅବସ୍ଥିତ? ଏହାର ସଠିକ୍ ଆନ୍ସରଟି ହେଉଛି ମଧ୍ୟପ୍ରଦେଶ। ପଞ୍ଚମାରୀ ବାୟୋସ୍ଫିୟର ରିଜର୍ଭ ମଧ୍ୟପ୍ରଦେଶରେ ଅବସ୍ଥିତ। Next, where is Kanha National Park? Kanha National Park କେଉଁଠାରେ ରହିଛି? ଏହାର ସଠିକ୍ ଆନ୍ସରଟି ହେଉଛି ମଧ୍ୟପ୍ରଦେଶ। କାହ୍ନା ନ୍ୟାସନାଲ୍ ପାର୍କ ମଧ୍ୟପ୍ରଦେଶରେ ରହିଛି। ତ ମନେ ରଖନ୍ତୁ, କାହ୍ନା, ପାନ୍ନା, ପେଞ୍ଚ, ତ ଏଗୁଡ଼ିକ ସବୁ ମଧ୍ୟପ୍ରଦେଶରେ ରହିଛି। ଠିକ୍ ଅଛି, ଏଗୁଡ଼ିକ ବି ମଧ୍ୟ ନ୍ୟାସନାଲ୍ ପାର୍କ। ଠିକ୍ ଅଛି। Next, world's only floating national park is located in? ବିଶ୍ୱରେ କେବଳ ଭାସୁଥିବା ନ୍ୟାସନାଲ୍ ପାର୍କ କେଉଁଠାରେ ରହିଛି? ଏହାର ସଠିକ୍ ଆନ୍ସରଟି ହେଉଛି ମଣିପୁର। ତ ବିଶ୍ୱରେ କେବଳ ଭାସୁଥିବା ନ୍ୟାସନାଲ୍ ପାର୍କ ମଣିପୁରରେ ରହିଛି। ଏଇଟା ମଧ୍ୟ ଇମ୍ପୋର୍ଟାଣ୍ଟ ରହିଛି, ଆପଣମାନଙ୍କୁ ମନେ ରଖିବା ପାଇଁ ପଡ଼ିବ। Next, where is Nagarhole National Park? Nagarhole National Park କେଉଁଠାରେ ରହିଛି? ଏହାର ସଠିକ୍ ଆନ୍ସରଟି ହେଉଛି କର୍ଣ୍ଣାଟକ। ତ ଦେଖନ୍ତୁ, ନାଗରହୋଲ ନ୍ୟାସନାଲ୍ ପାର୍କକୁ ଆଉ କ'ଣ କୁହାଯାଏ ନା ରାଜୀବ ଗାନ୍ଧୀ ନ୍ୟାସନାଲ୍ ପାର୍କ ମଧ୍ୟ କୁହାଯାଏ। ରାଜୀବ ଗାନ୍ଧୀ ନ୍ୟାସନାଲ୍ ପାର୍କ ମଧ୍ୟ କୁହାଯାଏ। ଠିକ୍ ଅଛି। Next, where are rain forests found? Rain forest କେଉଁଠାରେ ମିଳିଥାଏ? ଏହାର ସଠିକ୍ ଆନ୍ସରଟି ହେଉଛି ନର୍ଥ ଇଷ୍ଟର୍ଣ୍ଣ ହିମାଳୟଜ ଏବଂ ୱେଷ୍ଟର୍ଣ୍ଣ ଘାଟ୍ସ। ଠିକ୍ ଅଛି, ରେନ୍ ଫରେଷ୍ଟଟା ନର୍ଥ ଇଷ୍ଟର୍ଣ୍ଣ ହିମାଳୟଜ ଏବଂ ୱେଷ୍ଟର୍ଣ୍ଣ ଘାଟ ଠାରେ ମିଳିଥାଏ। Next, Mudumalai Wildlife Sanctuary is famous for? Mudumalai Wildlife Sanctuary କାହା ପାଇଁ ପ୍ରସିଦ୍ଧ? ଏହାର ସଠିକ୍ ଆନ୍ସରଟି ହେଉଛି ଟାଇଗର। ଠିକ୍ ଅଛି, ମୁଦୁମାଲାଇ ୱାଇଲ୍ଡ ଲାଇଫ୍ ସାଞ୍ଚୁରୀ କେଉଁଠାରେ ରହିଛି? ତାମିଲନାଡ଼ୁରେ ରହିଛି। ମୁଦୁମାଲାଇ ୱାଇଲ୍ଡ ଲାଇଫ୍ ସାଞ୍ଚୁରୀ ବାଘ ପାଇଁ ପ୍ରସିଦ୍ଧ, ତ ଏଇଟା ତାମିଲନାଡ଼ୁରେ ରହିଛି। Next, total number of biosphere reserves in India are? ଇଣ୍ଡିଆରେ ଟୋଟାଲ କେତୋଟି ବାୟୋସ୍ଫିୟର ରିଜର୍ଭ ରହିଛି? ଏହାର ସଠିକ୍ ଆନ୍ସରଟି ହେଉଛି 18। ଇଣ୍ଡିଆରେ ଟୋଟାଲ 18ଟି ବାୟୋସ୍ଫିୟର ରିଜର୍ଭ ରହିଛି। Next, where was the first biosphere reserve established in India? ଇଣ୍ଡିଆରେ ପ୍ରଥମ ବାୟୋସ୍ଫିୟର ରିଜର୍ଭ କେଉଁଠାରେ ଏଷ୍ଟାବ୍ଲିଶ ହେଇଥିଲା? ଏହାର ସଠିକ୍ ଆନ୍ସରଟି ହେଉଛି ନୀଳଗିରି। ଇଣ୍ଡିଆରେ ପ୍ରଥମ ବାୟୋସ୍ଫିୟର ରିଜର୍ଭ ନୀଳଗିରିଠାରେ ଏଷ୍ଟାବ୍ଲିଶ ହେଇଥିଲା ବା ପ୍ରତିଷ୍ଠା ହେଇଥିଲା। Next, Chipko Andolan is related to whom? Chipko ଆନ୍ଦୋଳନ କାହା ସହିତ ସମ୍ବନ୍ଧିତ? ଏହାର ସଠିକ୍ ଆନ୍ସରଟି ହେଉଛି କନଜରଭେସନ୍ ଅଫ୍ ଫରେଷ୍ଟ। ଚିପକୋ ଆନ୍ଦୋଳନଟା କନଜରଭେସନ୍ ଅଫ୍ ଫରେଷ୍ଟ ସହିତ ସମ୍ବନ୍ଧିତ। Next, afforestation is the process of? ଏଫରେଷ୍ଟେସନଟା କାହାର ପ୍ରୋସେସ୍? ଏହାର ସଠିକ୍ ଆନ୍ସରଟି ହେଉଛି ପ୍ଲାଣ୍ଟେସନ୍। ଏଫରେଷ୍ଟେସନର ଓଡ଼ିଆ ହେଉଛି ବନୀକରଣ ଆଉ ପ୍ଲାଣ୍ଟେସନର ଓଡ଼ିଆ ହେଉଛି ବୃକ୍ଷରୋପଣ। ଠିକ୍ ଅଛି, ଏଫରେଷ୍ଟେସନଟା ହେଉଛି ପ୍ଲାଣ୍ଟେସନର ପ୍ରୋସେସ୍। ଯେଉଁମାନେ ଭିଡ଼ିଓକୁ ଲାଇକ୍ କରିନାହାନ୍ତି, ଫଟାଫଟ ଲାଇକ୍ କରିଦିଅନ୍ତୁ ଏବଂ ସବୁ ସାଙ୍ଗମାନଙ୍କ ସହିତ ସେୟାର ମଧ୍ୟ କରିଦିଅନ୍ତୁ। ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ ପୁରା ଉଡ଼େଇ ଦିଅନ୍ତୁ। Next, Sariska and Ranthambore are the reserves for which of the following? Sariska ଏବଂ ରାନ୍ଥାମ୍ବୋରରେ କାହା ପାଇଁ ରିଜର୍ଭ ରହିଛି? ଏହାର ସଠିକ୍ ଆନ୍ସରଟି ହେଉଛି ଟାଇଗର ପାଇଁ। ଠିକ୍ ଅଛି, ସରିସ୍କା ଏବଂ ରାନ୍ଥାମ୍ବୋର ତ ନ୍ୟାସନାଲ୍ ପାର୍କ କେଉଁଠାରେ ରହିଛି? ରାଜସ୍ଥାନରେ। ରାଜସ୍ଥାନ। ଠିକ୍ ଅଛି, ସରିସ୍କା ଏବଂ ରାନ୍ଥାମ୍ବୋର ନ୍ୟାସନାଲ୍ ପାର୍କ ତ ଏଥିରେ ଟାଇଗର ପାଇଁ ରିଜର୍ଭ ରହିଛି। ଏ ଦୁଇଟି ନ୍ୟାସନାଲ୍ ପାର୍କ ରହିଛି ରାଜସ୍ଥାନରେ। Next, the study of relation of animals and plants to their surroundings is called as? ତ କ୍ୱେଶ୍ଚନଟା କ'ଣ ପଚାରିଛି ନା study of relation of animals and plants to their surroundings, ମାନେ ତାଙ୍କ ଚାରିପାଖରେ ଯାହା ବି ରହିଛି ତାକୁ କ'ଣ କୁହାଯାଏ? ଏହାର ସଠିକ୍ ଆନ୍ସରଟି ହେଉଛି ଇକୋଲୋଜି। ଠିକ୍ ଅଛି। Next, in which of the following states is Dampa Tiger Reserve situated?
Dampa Tiger Reserve କେଉଁ ଷ୍ଟେଟ୍ରେ ଅବସ୍ଥିତ? ଏହାର ସଠିକ୍ ଆନ୍ସରଟି ହେଉଛି ମିଜୋରାମ। ଡାମ୍ପା ଟାଇଗର ରିଜର୍ଭ ରହିଛି ମିଜୋରାମରେ। Next, the state which produces largest number of orchids in India is? ତ କ୍ୱେଶ୍ଚନଟା କ'ଣ ପଚାରିଛି ନା ଇଣ୍ଡିଆରେ କେଉଁ ଷ୍ଟେଟ୍ରେ ଅଧିକ ଅର୍ଚିଡ୍ ଉତ୍ପାଦନ ହେଉଛି? ଅର୍ଚିଡ୍ର ଓଡ଼ିଆ ହେଉଛି ଗରକାଠ, ଗରକାଠ। ଠିକ୍ ଅଛି। ଏହାର ସଠିକ୍ ଆନ୍ସରଟି ହେଉଛି ସିକିମ୍। ତ ଇଣ୍ଡିଆରେ ସିକିମ୍ ଷ୍ଟେଟ୍ରେ ଅଧିକ ଅର୍ଚିଡ୍ ପ୍ରଡ୍ୟୁସ୍ ହେଉଛି। Next, Corbett National Park was established to protect which animal? ତ କେଉଁ ଆନିମଲ୍କୁ ପ୍ରୋଟେକ୍ଟ କରିବା ପାଇଁ କର୍ବେଟ୍ ନ୍ୟାସନାଲ୍ ପାର୍କର ପ୍ରତିଷ୍ଠା ହେଇଥିଲା? ଏହାର ସଠିକ୍ ଆନ୍ସରଟି ହେଉଛି ବେଙ୍ଗଲ ଟାଇଗର୍ସ। କର୍ବେଟ୍ ନ୍ୟାସନାଲ୍ ପାର୍କ କେଉଁ ଷ୍ଟେଟ୍ରେ ରହିଛି? ଉତ୍ତରାଖଣ୍ଡରେ, ଉତ୍ତରାଖଣ୍ଡ। ଠିକ୍ ଅଛି। ତ ଏହାର ଫର୍ମେସନ୍ ହେଇଥିଲା 1936 ମସିହାରେ। ଏ କର୍ବେଟ୍ ନ୍ୟାସନାଲ୍ ପାର୍କଟା ହେଉଛି ଇଣ୍ଡିଆର ପ୍ରଥମ ନ୍ୟାସନାଲ୍ ପାର୍କ। ଠିକ୍ ଅଛି। ତ ବେଙ୍ଗଲ ଟାଇଗରକୁ ପ୍ରୋଟେକ୍ଟ କରିବା ପାଇଁ କର୍ବେଟ୍ ନ୍ୟାସନାଲ୍ ପାର୍କର ଏଷ୍ଟାବ୍ଲିଶ ହେଇଥିଲା। କର୍ବେଟ୍ ନ୍ୟାସନାଲ୍ ପାର୍କ ରହିଛି ଉତ୍ତରାଖଣ୍ଡ ଷ୍ଟେଟ୍ରେ। ଏହାର ଫର୍ମେସନ୍ ହେଇଥିଲା 1936ରେ। କର୍ବେଟ୍ ନ୍ୟାସନାଲ୍ ପାର୍କ ହେଉଛି ଇଣ୍ଡିଆର ପ୍ରଥମ ନ୍ୟାସନାଲ୍ ପାର୍କ। ଠିକ୍ ଅଛି। Next, Keoladeo Ghana National Park in Rajasthan was formerly called as? ରାଜସ୍ଥାନରେ କେଉଲାଡିଓ ଘାନା ନ୍ୟାସନାଲ୍ ପାର୍କକୁ ଆଗରୁ କ'ଣ କୁହାଯାଉଥିଲା? ଏହାର ସଠିକ୍ ଆନ୍ସରଟି ହେଉଛି ଭରତପୁର ବାର୍ଡ଼ ସାଞ୍ଚୁରୀ। ଠିକ୍ ଅଛି। ତ ରାଜସ୍ଥାନରେ କେଉଲାଡିଓ ଘାନା ନ୍ୟାସନାଲ୍ ପାର୍କକୁ ଆଗରୁ ଭରତପୁର ବାର୍ଡ଼ ସାଞ୍ଚୁରୀ କୁହାଯାଉଥିଲା। Next, Bandipur National Park is in which state? Bandipur National Park କେଉଁ ଷ୍ଟେଟ୍ରେ ରହିଛି? ଏହାର ସଠିକ୍ ଆନ୍ସରଟି ହେଉଛି କର୍ଣ୍ଣାଟକ। ବନ୍ଦୀପୁର ନ୍ୟାସନାଲ୍ ପାର୍କ ରହିଛି କର୍ଣ୍ଣାଟକ ଷ୍ଟେଟ୍ରେ। ତ ଏଇଟା ମଧ୍ୟ ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ରହିଛି, ଆପଣମାନଙ୍କୁ ମନେ ରଖିବା ପାଇଁ ପଡ଼ିବ। Next, the Great Himalayan National Park is in which state? Great Himalayan National Park କେଉଁ ଷ୍ଟେଟ୍ରେ ରହିଛି? ଏହାର ସଠିକ୍ ଆନ୍ସରଟି ହେଉଛି ହିମାଚଳ ପ୍ରଦେଶ। ଗ୍ରେଟ୍ ହିମାଳୟନ ନ୍ୟାସନାଲ୍ ପାର୍କଟା ହିମାଚଳ ପ୍ରଦେଶ ଷ୍ଟେଟ୍ରେ ରହିଛି। ଠିକ୍ ଅଛି। ତ ଦେଖନ୍ତୁ, ଏଇଠି ରହିଛି ହିମାଳୟନ ନା, ତ ଏଇଠି ହିମାଚଳ ପ୍ରଦେଶ, ହିମାଚଳ। ତ ଏମିତି ରିଲେଟ୍ କରିକି ମନେ ରଖନ୍ତୁ, ମନେ ରହିଯିବ। Next, Dandeli Wildlife Sanctuary is in which state? Dandeli Wildlife Sanctuary କେଉଁ ଷ୍ଟେଟ୍ରେ ରହିଛି? ଏହାର ସଠିକ୍ ଆନ୍ସରଟି ହେଉଛି କର୍ଣ୍ଣାଟକ। ଡାଣ୍ଡେଲି ୱାଇଲ୍ଡ ଲାଇଫ୍ ସାଞ୍ଚୁରୀ ରହିଛି କର୍ଣ୍ଣାଟକ ଷ୍ଟେଟ୍ରେ। Next, Melghat Tiger Reserve is in which state? Melghat Tiger Reserve କେଉଁ ଷ୍ଟେଟ୍ରେ ରହିଛି? ଏହାର ସଠିକ୍ ଆନ୍ସରଟି ହେଉଛି ମହାରାଷ୍ଟ୍ର। ମେଲଘାଟ ଟାଇଗର ରିଜର୍ଭ ରହିଛି ମହାରାଷ୍ଟ୍ର ଷ୍ଟେଟ୍ରେ। Next, Indravati Tiger Reserve is in which state? Indravati Tiger Reserve କେଉଁ ଷ୍ଟେଟ୍ରେ ରହିଛି? ଏ କ୍ୱେଶ୍ଚନ୍ଟି ଆପଣମାନଙ୍କୁ ହୋମୱାର୍କ ଦେଉଛି। ଏଇ କ୍ୱେଶ୍ଚନ୍ର ଆନ୍ସର୍ଟି ଆପଣମାନଙ୍କୁ କମେଣ୍ଟ ବକ୍ସରେ କମେଣ୍ଟ କରିବା ପାଇଁ ପଡ଼ିବ। ଆଜିର ମୋର ଏ ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା? ଯଦି ଭଲ ଲାଗିଲା, ତାହେଲେ ଗୋଟିଏ ଲାଇକ୍ କରିଦିଅନ୍ତୁ ଆଉ ସାଙ୍ଗମାନଙ୍କ ସହିତ ଫେସବୁକ୍ ଏବଂ ହ୍ୱାଟ୍ସଆପ୍ ସବୁଆଡ଼େ ସେୟାର କରିଦିଅନ୍ତୁ। ଆଉ ଏଇଭଳି ଭିଡ଼ିଓ ସବୁବେଳେ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ପ୍ରେସ୍ କରି ରଖନ୍ତୁ। ଆଜି ପାଇଁ ଏତିକି ରଖୁଛି। ଜୟ ଜଗନ୍ନାଥ।